ନମସ୍କାର। ମୋ ପାଳି ଏଇ ଭଜନଟି ଧୀରେନ କୁମାର ବେହେରା ମହୋଦୟଙ୍କ ଦ୍ୱାରା ଲିଖିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଜଗନ୍ନାଥ, ଜଗନ୍ନାଥ।
ମୋ ନାଥ ହୋଇବ କେବେ? ଠକୁଅଛ ବୋଲି ଜାଣି ମୁଁ ଗଲିଣି, ଗାଳି ଦେବା ପାଇଁ ଭାବେ।
ଠକୁଅଛ ବୋଲି ଜାଣି ମୁଁ ଗଲିଣି, ଗାଳି ଦେବା ପାଇଁ ଭାବେ।
ଜଗନ୍ନାଥ, ଜଗନ୍ନାଥ,
ଜଗନ୍ନାଥ।
ଅହଲ୍ୟା ପରାଇ ଶାପ ମୁକ୍ତ କର, ଏକଥା କହିନି ଥରେ।
ଅଜାମିଳ ପରି ସୌଭାଗ୍ୟ ମୋ କାହିଁ, ଯିବାକୁ ବୈକୁଣ୍ଠପୁରେ।
ଯିବା ପାଇଁ ପୁରୀ ନ ଲଗାୟ ଡୋରି, ଅବଢ଼ା ପାଏନି ଲବେ।
ଠକୁଅଛ ବୋଲି ଜାଣି ମୁଁ ଗଲିଣି, ଗାଳି ଦେବା ପାଇଁ ଭାବେ।
ଜଗନ୍ନାଥ, ଜଗନ୍ନାଥ,
ଜଗନ୍ନାଥ। ଛତିଆ ମନ୍ଦିରୁ ବାହାର ହୋଇବ କଳ୍କୀ ରୂପେ ଅବତାରୀ।
ଧଳା ଅଶ୍ୱ ପୃଷ୍ଠେ ବିଜେ କରିଥିବ, 12 ହାତ ଖଣ୍ଡା ଧରି।
ହେବେ କି ଭେଟଣା ତୁମ ହସ୍ତେ ହଣା, ମ୍ଲେଚ୍ଛ ସଂହାରିବ ଯେବେ।
ଠକୁଅଛ ବୋଲି ଜାଣି ମୁଁ ଗଲିଣି, ଗାଳି ଦେବା ପାଇଁ ଭାବେ। ଜଗନ୍ନାଥ, ଜଗନ୍ନାଥ,
ଜଗନ୍ନାଥ।
ନାଥ ନାଥ ବୋଲି ହେଉଛି ମୁଁ ଭାଳି, ତୁମେ ତ ଜଗତ ନାଥ।
ଜଗତ ଜନଙ୍କ କଥା ବୁଝୁ ବୁଝୁ ଖୋଜ କି ପଡ଼େ ଭକତ।
ମୋ ପରି କୋଟିଏ ଡାକି ବସୁଥିବେ, ମୋ ପାଳି ପଡ଼ିବ କେବେ?
ଠକୁଅଛ ବୋଲି ଜାଣି ମୁଁ ଗଲିଣି, ଗାଳି ଦେବା ପାଇଁ ଭାବେ।
ଜଗନ୍ନାଥ, ଜଗନ୍ନାଥ,
ଜଗନ୍ନାଥ।
ଜଗନ୍ନାଥ, ମୋ ନାଥ ହୋଇବ କେବେ?
ଠକୁଅଛ,
ଠକୁଅଛ ବୋଲି ଜାଣି ମୁଁ ଗଲିଣି, ଗାଳି ଦେବା ପାଇଁ ଭାବେ।
ଠକୁଅଛ ବୋଲି ଜାଣି ମୁଁ ଗଲିଣି, ଗାଳି ଦେବା ପାଇଁ ଭାବେ।
ଜଗନ୍ନାଥ, ଜଗନ୍ନାଥ।
ଏହି ଭଜନଟିରେ ଭକ୍ତ ପ୍ରଭୁ ଜଗନ୍ନାଥଙ୍କୁ କହୁଛି, ପ୍ରଭୁ, ତୁମକୁ କୋଟିଏ ଲୋକ ଡାକୁଛନ୍ତି, ତୁମେ ତ ଜଗତର ନାଥ, ମୋ ଡାକ ତୁମ ପାଖକୁ ପହଞ୍ଚିବ କି? ମୁଁ ଜାଣିଛି ତୁମେ ଠକୁଛ, ତଥାପି ମୁଁ ଡାକୁଛି ଓ ଡାକୁଥିବି, କାରଣ ଜାଣେ ଏଥିରେ ମଧ୍ୟ ଦୟା ଲୁଚି ରହିଛି। ତୁମ ସ୍ପର୍ଶରେ ଅହଲ୍ୟା ଜୀବନ ପାଇଲା, ଅଜାମିଳ ବୈକୁଣ୍ଠ ଧାମ ଗଲା। ମୁଁ ତ କେବଳ ମାତ୍ର ଅପେକ୍ଷା କରିଛି ମୋ ପାଳି କେବେ ପଡ଼ିବ, ଆଉ ଜାଣିଛି ତୁମେ ନିଶ୍ଚୟ ଶୁଣିବ ମୋ ଡାକ। ଜୟ ଜଗନ୍ନାଥ।